ବୃଷରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଶୁକ୍ର ଯିଏ ରାଶ୍ୟାଧିପତି ଆପଣଙ୍କର, ସେ ମୀନରେ ଶନି ସହିତ ଯୁକ୍ତ ହେବେ ଏବଂ 15 ତାରିଖ ପରେ ଯେତେବେଳେ ସଂକ୍ରାନ୍ତି 15 ତାରିଖ ପଡ଼ୁଛି, ମାର୍ଚ୍ଚ 15 ମୀନ ସଂକ୍ରାନ୍ତି, 15 ତାରିଖ ପରେ ରବି ଯୁକ୍ତ ମଧ୍ୟ ଶୁକ୍ର ହେବେ। ତେଣୁ ଶନି ଯୁକ୍ତ ହେଇକି ରହିବେ ମାସ ସାରା, ତା ସହିତ ରବି ଯୁକ୍ତ 15 ତାରିଖ ପରେ ହେବେ। ଦେଖନ୍ତୁ, ରାଶ୍ୟାଧିପତି ଉଚ୍ଚସ୍ଥ ହୋଇ ଲାଭ ସ୍ଥାନକୁ ଯିବା ଦ୍ୱାରା ମୁଁ କହିବି ବୃଷରାଶିର ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଟକି ରହିଥିବା ଧନ ପ୍ରାପ୍ତି କରିବେ। ବ୍ୟବସାୟରେ ଯଦି କିଛି ମାନ୍ଦାବସ୍ଥା ଚାଲିଥାଏ, ତାହେଲେ ବ୍ୟବସାୟରେ ପୂର୍ଣ୍ଣାଙ୍ଗ ସ୍ଥିତି ଆସିବ। ଅଧା ଅଧୁରା କାର୍ଯ୍ୟକୁ ବୃଷରାଶିର ବ୍ୟକ୍ତି ବିଶେଷ ଏଇ ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ କରିପାରିବେ। ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ମାତ୍ର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ବିଶେଷ କରି ଯେଉଁମାନଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ ଅଛି, ଯେଉଁମାନଙ୍କର ହେଭିଲି ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ଟେଣ୍ଡେନ୍ସି ଅଛି ବା ଏସିଡିଟି ସମସ୍ୟା ଅଛି, ଅଗ୍ନିମାନ୍ଦ୍ୟ ସମସ୍ୟା ଅଛି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ସେମାନେ ଖାଦ୍ୟପେୟକୁ ଠିକ ଭାବରେ ଗ୍ରହଣ କରିବା ଆବଶ୍ୟକ। ଏବଂ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ଆପଣ ବୃଷରାଶି ହେଇଥିଲେ ନିଶ୍ଚୟ ଦୂରଯାତ୍ରା କରିବେ। ଫରେନ୍ ସହିତ ଯଦି ମାନେ ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ୍ କିଛି ବିଜନେସ୍ ରହିଛି, ସେଥିରେ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ଯଦି ସୌନ୍ଦର୍ଯ୍ୟକରଣ ଦ୍ରବ୍ୟର କିଛି ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟୁଟି ପାର୍ଲର ଅଛି ବା କୌଣସି ଟେକ୍ସଟାଇଲ୍ସ ବା କପଡ଼ା ରିଲେଟେଡ୍ ବ୍ୟବସାୟ ଅଛି, ଲୁଗାପଟା ଦୋକାନ ଅଛି, ଆପଣଙ୍କର ଇମିଟେସନର କିଛି ଦୋକାନ ଅଛି, ଆପଣଙ୍କର ଫୁଲ ଫ୍ଲାୱାର ଡେକୋରେଟିଭ କିଛି ବ୍ୟବସାୟ କରୁଛନ୍ତି ବା ଆପଣ ଜଣେ ଆର୍କିଟେକ୍ଟ, ଇଣ୍ଟେରିୟର ଡିଜାଇନର ବା ଆପଣ ଜଣେ ବଢ଼େଇ ବା ମିସ୍ତ୍ରୀ, ଇଣ୍ଟେରିୟର କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲରେ ବିତିବ। ଏ ମାସରେ ସୁନିଶ୍ଚିତ ଆପଣ ମାର୍ଚ୍ଚ ମାସରେ ଶୁଭ ଫଳ ପାଇପାରିବେ। ଗୃହିଣୀମାନଙ୍କ ପାଇଁ ମାସଟି ବହୁତ ଭଲ ରହିଛି। ନିଜର ସମସ୍ତ ଆଶା ଅଭିଳାଷକୁ ମାସରେ ପୂର୍ଣ୍ଣାଙ୍ଗ କରିପାରିବେ। ସନ୍ତାନଙ୍କ ଦୃଷ୍ଟିକୋଣରୁ ମଧ୍ୟ ମାସଟି ଭଲରେ ବିତିବ। ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପାହାଡ଼, ପର୍ବତ, ଦେବସ୍ଥାନ, କୌଣସି ନଦୀ, ସମୁଦ୍ର, ଏ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି।